ବନ୍ଦ କର ଦେଶୀ ମଦଭାଟି, ନହେଲେ ଅନ୍ୟତ୍ର ସ୍ଥାନାନ୍ତର କର। ଝାରସୁଗୁଡ଼ା ବେଲପାହାଡ଼ ବାସିନ୍ଦାଙ୍କର ଏବେ ଏହି ଦାବି। ସହରର ମୁଖ୍ୟ ରାସ୍ତାକଡ଼ ତଥା ମଧ୍ୟଭାଗରେ ଦୀର୍ଘ ବର୍ଷରୁ ଥିବା ଦେଶୀ ମଦଭାଟିର ଲାଇସେନ୍ସକୁ ପୁନଃ ନବୀକରଣ ନ କରି ସହରରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଦାବି କରିଛନ୍ତି ସହର ବାସିନ୍ଦା। ଯଦିଓ ଏହାକୁ ପୁନଃ ନବୀକରଣ କରାଯାଉଛି, ତେବେ ସହରରୁ ଦୂରରେ ଯେଉଁଠି ଜନବସତି ନଥିବ ସେଠାରେ ପରିଚାଳିତ କରିବାକୁ ଦାବି ହୋଇଛି। ମଦ ଭାଟି ଯୋଗୁଁ ସହରର ପରିବେଶ ବ୍ୟାପକ ମାତ୍ରାରେ ପ୍ରଦୂଷିତ ହେଉଛି। ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ଅନେକ ପରିବାରରେ ଅଶାନ୍ତି ଲାଗି ରହୁଛି। ନିଶାସକ୍ତ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଅପରାଧିକ ମାମଲା ମଧ୍ୟ ବୃଦ୍ଧି ପାଇଛି। ଏହାର ଶିକାର ହେଉଛନ୍ତି ଯୁବପିଢ଼ି।
ଯେଉଁ ମଦ ବିରୋଧୀ ଆନ୍ଦୋଳନ ହେଇଛି, ଏ ଆମର ପୌର ପରିଷଦରେ ଯେଉଁ 19ଟା ୱାର୍ଡ଼ ଅଛି, ସମସ୍ତେ ମା ମାଉସୀମାନେ ପ୍ରତ୍ୟେକ ୱାର୍ଡ଼ରୁ ଆମମାନଙ୍କୁ କିଛି ଲୋକ ଆସିକିରି କହିଲେ ଯେ ଆମର ୱାର୍ଡ଼ରେ ମଦ ପ୍ରଚଳନ ବହୁତ ହେଉଛି, ଆମେ ମା ମାଉସୀମାନେ ସେଠି ରହିପାରୁନୁ। ବ୍ୟକ୍ତିମାନେ ଆସିକି କହିଲେ ଯେ ଆମର ବେଲପାହାଡ଼ ପୌର ପରିଷଦକୁ ଲାଗିକିରି ଏବଂ ଦୁଇ ଦୁଇଟା ହସ୍ପିଟାଲ ଅଛି ଏବଂ ମେନ୍ ରୋଡ଼ରେ ଅଛି, ନାଇସ୍ ଅଛି ଯେଉଁଠି ପାଠ ପଢ଼ୁଛନ୍ତି ଏବଂ ତା ପଛକୁ ଲାଗିକିରି କାଳୀ ମନ୍ଦିର ଅଛି, ଯେଉଁଥିରେ କି ମଦ ଭାଟି ନ ହେବାର କଥା।
ଏହି ମଦଭାଟି ପାଖରେ ଅନେକ ଲୋକଙ୍କ ସ୍ଥାୟୀ ଘର ରହିଛି। ଆଶ୍ଚର୍ଯ୍ୟର ବିଷୟ ଯେ ବେଲପାହାଡ଼ ପୌର ପରିଷଦର କାର୍ଯ୍ୟାଳୟର ଗୋଟିଏ ପାଚେରୀ ଏହି ମଦଭାଟିକୁ ଲାଗିକି ରହିଛି। ବ୍ୟସ୍ତ ବହୁଳ ବେଲପାହାଡ଼ ଗୁମାଡେରା ସହରର ମୁଖ୍ୟ ରାସ୍ତାରେ ରହିଛି ଏହି ମଦଭାଟି। ନିକଟରେ ରହିଛି ବେଲପାହାଡ଼ ପୌର କାର୍ଯ୍ୟାଳୟ ସହିତ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, ଡାକ୍ତରଖାନା, ନିର୍ମାଣାଧୀନ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଟାଙ୍କି। ମଦଭାଟି ପଛପଟେ କାଳୀ ମନ୍ଦିର, ବିଶାଳ ପୋଖରୀ ଓ ଅନେକଙ୍କ ସ୍ଥାୟୀ ଜନବସତି ମଧ୍ୟ ରହିଛି। ବେଲପାହାଡ଼ ସହରର ମୁଖ୍ୟ ରାସ୍ତାକଡ଼ରେ ଥିବା ଏହି ଦେଶୀ ମଦଭାଟିର ଲାଇସେନ୍ସକୁ ପୁନଃ ନବୀକରଣ ନ କରି ସହରରୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବି ସହିତ ସହରର ବିଭିନ୍ନ ସ୍ଥାନରେ ବେଆଇନ ପରିଚାଳିତ କୁଚିଆ ମଦଭାଟିଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ସମସ୍ତେ ଏକଠୁଲ ହେଇଛୁ, ଏକଜୋଟ ହେଇଛୁ। ମା ଓ ଭାଇମାନେ ଆମ ସପୋର୍ଟରେ ସମସ୍ତେ ଅଛନ୍ତି। ଆମର ଏଇ ପରିବେଶ ଦୂଷିତ ହେଉଛି। ଆମର ପାଖରେ ଅଛି, ମଦଭାଟି ପାଖରେ ଅଛି ଶିକ୍ଷା ଅନୁଷ୍ଠାନ ଅଛି, ଛୁଆମାନେ ପାଠ ପଢ଼ିବାକୁ ଆସୁଛନ୍ତି। ନାଇସ୍ ଅଛି ପାଖରେ, ମ୍ୟୁନିସିପାଲିଟି ପୌର ପରିଷଦ ଅଛି ପାଖରେ। ଆଉ ତାଙ୍କୁ ଦେଖାଗଲେ ପାଖରେ ତ ମଦଭାଟି ହେବାର ନ କଥା।
ଝାରସୁଗୁଡ଼ା ବେଲପାହାଡ଼ରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।